ଆସନ୍ତାକାଲି ଦେଶର ସମସ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଜେପି ଆନ୍ଦୋଳନ କରିବ। ରାଫେଲ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ପରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିବ ବିଜେପି। ଏନେଇ ଆସନ୍ତାକାଲି ଦଳ ଆନ୍ଦୋଳନ କରିବ। ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏ ସୂଚନା ଦେଇଛନ୍ତି। ବିଜେପି ଅଭିଯୋଗ କରିଛି, ରାଫେଲ ପ୍ରସଙ୍ଗରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ମିଛ ଧରାପଡ଼ିଯାଇଛି। ଗତ ନିର୍ବାଚନରେ ରାହୁଲ ଗାନ୍ଧୀ ରାଫେଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୌକିଦାର ଚୋର ବୋଲି କହିବା ସହିତ ଏଥିରେ ବଡ଼ ଧରଣର ଦୁର୍ନୀତି ହୋଇଥିବା କହିଥିଲେ। ହେଲେ କଂଗ୍ରେସର ରିଭ୍ୟୁ ପିଟିସନକୁ ସୁପ୍ରିମକୋର୍ଟ ଗତକାଲି ଖାରଜ କରିବା ସହିତ ରାଫେଲ ଡିଲ୍ରେ କୌଣସି ଅନିୟମିତତା ହୋଇନଥିବା ଦର୍ଶାଇଛନ୍ତି, ଯାହାଫଳରେ ରାହୁଲ ଗାନ୍ଧୀଙ୍କ ମୁଖା ଖୋଲିଯାଇଥିବା ବିଜେପି କହିଛି। ଏଥିପାଇଁ ସେ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ଭାଜପା।
माननीय सुप्रीम कोर्ट ने जो कहा है कि पूरे राफेल डील में किसी भी प्रकार का घोटाला नहीं हुआ, यह पारदर्शी था, ट्रांसपेरेंट था और यह राफेल देश के लिए ज़रूरी भी था और इसमें कोई जांच की आवश्यकता नहीं है। कांग्रेस पार्टी के अध्यक्ष राहुल गांधी उस समय के लगातार जनता के बीच में झूठ झूठ बोलना, प्रधानमंत्री नरेंद्र भाई मोदी जो एक त्यागी तपस्वी हैं उनके बारे में प्रधानमंत्री चोर है का नारा लगाना, कांग्रेस पार्टी द्वारा भी लगातार इस प्रकार का नारा लगाना, यह बहुत ही दुर्भाग्य रहा है।